Hello friends, welcome to our channel Current Affair Point. ତ ପିଲାମାନେ, ମୁଁ ଆଜି ତୁମମାନଙ୍କ ପାଇଁ ଅପକମିଂ ଯେଉଁ ହୋମଗାର୍ଡର ଏକ୍ଜାମ ରହିଛି, ସେଥିପାଇଁ ମୁଁ କେତେ ଗୁଡ଼ିଏ କମ୍ପ୍ୟୁଟରର ବଛା ବଛା କ୍ୱେଶ୍ଚେନ୍ ନେଇ ଆସିଛି, ଯାହାକି ପିଲାମାନେ ତମର ଅପକମିଂ ଯେଉଁ ହୋମଗାର୍ଡର ଏକ୍ଜାମ ରହିଛି, ସେଇଥିରେ ବହୁତ ହେଲ୍ପଫୁଲ୍ ରହିବ। ତେଣୁ ପିଲାମାନେ, ଭିଡ଼ିଓଟିକୁ ପୁରା ଫୁଲ୍ ଦେଖନ୍ତୁ, ବିଲକୁଲ ସ୍କିପ୍ କରନ୍ତୁନି, କାହିଁକିନା ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ଇନଫର୍ମେଟିଭ ରହିବ। କାହିଁକିନା ପିଲାମାନେ ଦେଖନ୍ତୁ, ବର୍ତ୍ତମାନ ଟିକେ ଯଦି ତମେ କଷ୍ଟ କରିଦେବ, ତେବେ ତମେ ଥାନାରେ ଗୋଟେ ରାଇଟର ହେଇକି ବସିବ। କାହିଁକିନା ପିଲାମାନେ, ତମେ ଜାଣିଥିବ, କମ୍ପ୍ୟୁଟରରେ ଯୋଉ କାମ ଗୁଡ଼ିକ ରହିଛି ତାହା ଅଫିସିଆଲି କାମ ରହୁଛି। ତେଣୁ ଥାନାରେ ତମର ଅଫିସିଆଲି ଭାବରେ କାମ ରହିବ। ତେଣୁ ପିଲାମାନେ, ତମେ ଯଦି ଟିକେ କଷ୍ଟ କରିଦଉଛ, ତେବେ ତମେ ଗୋଟେ ଅଫିସିଆଲି ଜବ୍ ଗୋଟେ ପାଇପାରିବ। ବୁଝି ହଉଛି ନା? ତେଣୁ ପିଲାମାନେ, ଆଜିର ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ ରହିବ। ବିଲକୁଲ ସ୍କିପ୍ କରନି ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ମୁଁ ଆଗକୁ ଏଇଭଳି ଭାବରେ ତୁମମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି। ତ ଚାଲନ୍ତୁ ପିଲାମାନେ, ଆଜିର ପ୍ରଥମ କ୍ୱେଶ୍ଚନ କଣ ରହିଛି ଦେଖିବା। ଦେଖନ୍ତୁ ପିଲାମାନେ, ଆଜିର ପ୍ରଥମ କ୍ୱେଶ୍ଚନ କଣ ରହିଛି ନା, What does RAM stands for? ପିଲାମାନେ, ରାମ ର ଫୁଲ ଫର୍ମ କଣ ନା ର୍ୟାଣ୍ଡମ ଏକ୍ସେସ ମେମୋରି। ୟାର ସଠିକ ଆନ୍ସର ହେଉଛି କଣ ପିଲାମାନେ ନା option B, random access memory. Next କଣ ରହିଛି? ଯଦି ପିଲାମାନେ କ୍ୱେଶ୍ଚନ ପଚାରି ଦିଏ ଯେ ରମ୍ ର ଫୁଲ ଫର୍ମ କଣ, ତେବେ ରିଡ୍ ଅନଲି ମେମୋରି। ବୁଝି ହଉଛି? Read only memory. Next question କଣ ରହିଛି ପିଲାମାନେ ନା, What does the shortcut key Control V do in Windows? ତ ପିଲାମାନେ, ୱିଣ୍ଡୋଜ ରେ କଣ୍ଟ୍ରୋଲ ଭି ର କାମ କଣ? ୟାର ସଠିକ ଆନ୍ସର ହେଉଛି ପିଲାମାନେ ପେଷ୍ଟ। ବୁଝି ହଉଛି ନା ପିଲାମାନେ? ୟାର ସଠିକ ଆନ୍ସର ହେଉଛି ଅପସନ ବି, ପେଷ୍ଟ। ଏବଂ ପିଲାମାନେ, କଣ୍ଟ୍ରୋଲ ସି ର କାମ କଣ ୱିଣ୍ଡୋଜ ରେ ନା କଣ୍ଟ୍ରୋଲ ସି ର କାମ ହଉଛି କପି। ବୁଝି ହଉଛି? ଏବଂ ସିଲେକ୍ଟ ଅଲ୍ ର ସର୍ଟକଟ କି କଣ ପିଲାମାନେ ନା Control CTRL plus A। Control A ହଉଛି ସିଲେକ୍ଟ ଅଲ୍। ବୁଝି ହଉଛି? ଏବଂ କଟ୍ ର ସର୍ଟକଟ କି କଣ ପିଲାମାନେ ନା CTRL ବା କଣ୍ଟ୍ରୋଲ ପ୍ଲସ୍ ଏକ୍ସ ହଉଛି, କଣ୍ଟ୍ରୋଲ ଏକ୍ସ ହଉଛି କଣ ନା କଟ୍। ବୁଝି ହଉଛି? ତ ସବୁ ସର୍ଟକଟ କି ପିଲାମାନେ ମୁଁ କହିଦେଲି। ନେକ୍ସଟ କଣ ରହୁଛି? ନେକ୍ସଟ କ୍ୱେଶ୍ଚନ କଣ ରହିଛି ପିଲାମାନେ ନା, Which of the following is used to store data permanently? ତ ପିଲାମାନେ, ୟାଙ୍କ ମଧ୍ୟରୁ କୋଉଟା ଡାଟାକୁ ପରମାନେଣ୍ଟଲି ଷ୍ଟୋର କରି ରଖିଥାଏ? ତ ୟାର ସଠିକ ଆନ୍ସର ହେଉଛି ପିଲାମାନେ ହାର୍ଡ ଡିସ୍କ। ହାର୍ଡ ଡିସ୍କ ଡାଟାକୁ ପରମାନେଣ୍ଟଲି ଷ୍ଟୋର କରିକି ରଖିଥାଏ। ନେକ୍ସଟ କଣ ରହିଛି ପିଲାମାନେ ନା, Which of the following is not an application software? ତ ପିଲାମାନେ, ୟାଙ୍କ ମଧ୍ୟରୁ କୋଉଟା ଗୋଟେ ଆପ୍ଲିକେସନ ସଫ୍ଟୱେୟାର ନୁହେଁ? ତ ଦେଖନ୍ତୁ ପିଲାମାନେ, MS paint ଇଏ ବି ମଧ୍ୟ ଗୋଟେ ଆପ୍ଲିକେସନ ସଫ୍ଟୱେୟାର। MS Excel ଇଏ ବି ମଧ୍ୟ ଗୋଟେ ଆପ୍ଲିକେସନ ସଫ୍ଟୱେୟାର। MS word ଇଏ ବି ମଧ୍ୟ ଗୋଟେ ଆପ୍ଲିକେସନ ସଫ୍ଟୱେୟାର। ମାତ୍ର ଅପସନ ସି ରହିଛି ୱିଣ୍ଡୋଜ 11, ଏଇଟା ଗୋଟେ କଣ ନା ସିଷ୍ଟମ ସଫ୍ଟୱେୟାର। ବୁଝି ହଉଛି ନା ପିଲାମାନେ? କ୍ଲିୟର ନା? ନେକ୍ସଟ କଣ ରହିଛି ପିଲାମାନେ ନା, What is the purpose of an operating system? ପିଲାମାନେ, ଅପରେଟିଂ ସିଷ୍ଟମ ର କାମ କଣ ରହିଛି ନା ଅପସନ ଏ ଦେଇଛି କମ୍ପାଇଲ କୋଡ, ବିଲକୁଲ ଭୁଲ। ଅପସନ ସି ଦେଇଛି କଣ ନା ଇଟ୍ ସେଣ୍ଡସ୍ ଇମେଲ, ଏଟା ବି ନୁହଁ, ଭୁଲ। It's play video, ଏଟା ବି ଭୁଲ। ଏହାର ସଠିକ ଆନ୍ସର ହେଉଛି option B, it manage computer hardware and software. ବୁଝି ହଉଛି ନା? ଏହାର ସଠିକ ଆନ୍ସର ହେଉଛି option B, it's manage computer hardware and software. Next କଣ ରହିଛି ପିଲାମାନେ? Which command is used to close a Windows using the keyboard shortcut? ତ ପିଲାମାନେ, କୋଉ ସର୍ଟକଟ କି ଦ୍ୱାରା ଆମେ ୱିଣ୍ଡୋଜ କୁ କ୍ଲୋଜ କରିବା? ଏହାର ସଠିକ ଆନ୍ସର ହେଉଛି ପିଲାମାନେ ଅଲ୍ଟ F4। ବୁଝି ହଉଛି? ଅପସନ ସି, ଅଲ୍ଟ F4 ଦ୍ୱାରା ଆମେ ୱିଣ୍ଡୋଜ କୁ ସର୍ଟକଟ କି ଦ୍ୱାରା କ୍ଲୋଜ କରିବା। ବୁଝି ହଉଛି ନା? ନେକ୍ସଟ କଣ ରହୁଛି ନା, Which of those is not an example of web browser? ତ ୟାଙ୍କ ମଧ୍ୟରୁ କୋଉଟା ଗୋଟେ ୱେବ ବ୍ରାଉଜର ନୁହଁ? ବୁଝି ହଉଛି? ୟାର ସଠିକ ଆନ୍ସର କଣ ପିଲାମାନେ ନା Adobe Reader, option D, Adobe Reader. Next କଣ ରହୁଛି ପିଲାମାନେ? Which of the following is memory type is non volatile? ପିଲାମାନେ, ୟାଙ୍କ ମଧ୍ୟରୁ କୋଉଟା ଗୋଟେ ନନ୍ ଭୋଲାଟାଇଲ ମେମୋରି କୋଉଟା ପିଲାମାନେ? ତାର ସଠିକ ଆନ୍ସର ହେଉଛି ପିଲାମାନେ ଅପସନ ସି, ରମ୍। ରମ୍ ଗୋଟେ ନନ୍ ଭୋଲାଟାଇଲ ମେମୋରି। ନେକ୍ସଟ କଣ ରହୁଛି ନା, What is the full form of LAN? ପିଲାମାନେ, ଲେନ୍ ର ଫୁଲ ଫର୍ମ କଣ ନା ଲୋକାଲ ଏରିଆ ନେଟୱାର୍କ। ଏହାର ସଠିକ ଆନ୍ସର ହେଉଛି option C, local area network. Next କଣ ରହୁଛି ନା, Which programming language is known as the backbone of web development? ତ ପିଲାମାନେ, ଯୋଉ ୱେବ ଡେଭଲପମେଣ୍ଟ ପାଇଁ କୋଉ ପ୍ରୋଗ୍ରାମିଂ ଲାଙ୍ଗୁଏଜଟା ନିହାତି ଆବଶ୍ୟକ ହୋଇଥାଏ? କୋଉଟା ପିଲାମାନେ ନା HTML। ୟାର ଆନ୍ସର ହେଉଛି କଣ ପିଲାମାନେ ନା ଅପସନ ସି, HTML।
ତ ପିଲାମାନେ ଦେଖନ୍ତୁ, ଆମେ HTML ନହେଲେ ଗୋଟେ ଷ୍ଟ୍ରକ୍ଚର ବନିପାରିବା ନାହିଁ, ଗୋଟେ ୱେବସାଇଟର ଷ୍ଟ୍ରକ୍ଚର ବନିପାରିବା ନାହିଁ। ଆମେ ପାଇଥନ ବଦଳରେ ଆମେ ଜାଭା ମଧ୍ୟ ୟୁଜ୍ କରିପାରିବା, କିନ୍ତୁ HTML ବଦଳରେ ଆମେ କୌଣସି ଲାଙ୍ଗୁଏଜ ୟୁଜ୍ କରିପାରିବା ନାହିଁ। ବୁଝିହେଉଛି? କାହିଁକି? କାହିଁକି ନା ଗୋଟେ ଷ୍ଟ୍ରକ୍ଚର ତିଆରି କରିବା ପାଇଁ ହେଲେ ଆମେ HTML language ଆମର ଆବଶ୍ୟକତା ପଡ଼ିଥାଏ। ନେକ୍ସଟ କ'ଣ ରହୁଛି ନା, what is the function of Control Z? ତ ପିଲାମାନେ, କଣ୍ଟ୍ରୋଲ ଜେଡ୍ ର କାମ କ'ଣ ରହିଛି? ଅପସନ ଏ ଦେଇଛି undo the last action, option B ଦେଇଛି redo the last action, option C ଦେଇଛି ଜୁମ୍ ଆଉଟ୍, ଅପସନ ଡି ଦେଇଛି କ୍ଲୋଜ। ୟାର ସଠିକ ଆନ୍ସର ହେଉଛି ପିଲାମାନେ ନା ଅନଡୁ ଦ ଲାଷ୍ଟ ଆକ୍ସନ। ଗୋଟେ ପଛକୁ ପଛକୁ ଯିବା ହଉଛି କଣ୍ଟ୍ରୋଲ ଜେଡ୍ ର କାମ। ବୁଝି ହଉଛି? ନେକ୍ସଟ କ'ଣ ରହୁଛି ପିଲାମାନେ ନା, which device connected a computer to a network? ତ ପିଲାମାନେ, କୋଉ ଡିଭାଇସଟା କମ୍ପ୍ୟୁଟର ସହ ନେଟୱାର୍କକୁ କନେକ୍ସନ କରିଥାଏ? କୋଉ ଡିଭାଇସ ପିଲାମାନେ? ଏହାର ସଠିକ ଆନ୍ସର ହେଉଛି ଅପସନ ବି, ରାଉଟର। ରାଉଟର କଣ କରିଥାଏ ନା କମ୍ପ୍ୟୁଟରକୁ ନେଟୱାର୍କ ସହିତ କନେକ୍ଟ କରିଥାଏ। ନେକ୍ସଟ କଣ ରହୁଛି ପିଲାମାନେ ନା, what does the term bit stands for? ପିଲାମାନେ, ବିଟ୍ ର ଫୁଲ ଫର୍ମ କଣ? ବିଟ୍ ର ଫୁଲ ଫର୍ମ ହେଉଛି ପିଲାମାନେ ବାଇନାରୀ ଡିଜିଟ୍। ବୁଝିହଉଛି? ୟାର ସଠିକ ଆନ୍ସର ହେଉଛି ଅପସନ ଏ, ବାଇନାରୀ ଡିଜିଟ୍। ତ ପିଲାମାନେ, ଯଦି ଭିଡିଓଟି ତୁମମାନଙ୍କ ପାଇଁ ଟିକେ ବି ଇନଫର୍ମେଟିଭ ଲାଗୁଛି, ତେବେ ଗୋଟେ ଲାଇକ୍ ନିହାତି କରନ୍ତୁ। ମୁଁ ଆଗକୁ ଏଇଭଳି ଭାବରେ ତୁମମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡିଓ ନେଇକି ଆସିବି। ତ ପିଲାମାନେ, ତୁମମାନଙ୍କର ଏଇଭଳି ଟାଇପର କ୍ୱେଶ୍ଚନ ଆସିବ। ତ ଦେଖୁଥିବ ପିଲାମାନେ, କ୍ୱେଶ୍ଚନର ଲେବୁଲ କିପରି ଅଛି। ବୁଝିହଉଛି ନା? ନେକ୍ସଟ କଣ ରହୁଛି ନା, which of the following is an open source operating system? ତ ପିଲାମାନେ, ୟାଙ୍କ ମଧ୍ୟରୁ କୋଉଟା ଓପନ ସୋର୍ସ ଅପରେଟିଂ ସିଷ୍ଟମ? ତ ଏଠି କ୍ୱେଶ୍ଚନ ଆସୁଛି, ଓପନ ସୋର୍ସ କଣ? ତ ପିଲାମାନେ, ଓପନ ସୋର୍ସ ହେଉଛି ଯୋଉଟା ଫ୍ରିଲି ଆମକୁ ମିଳିପାରୁଛି, ତାର ସୋର୍ସ କୋଡକୁ ଆମେ ଏଡିଟ କରିପାରିବା। ବୁଝି ହଉଛି ନା ପିଲାମାନେ? କୋଉଟା ପିଲାମାନେ? ଏହାର ସଠିକ ଆନ୍ସର ହେଉଛି ପିଲାମାନେ ଲିନକ୍ସ, ଅପସନ ବି। ବୁଝି ହଉଛି? ନେକ୍ସଟ କଣ ରହୁଛି ନା, in which application is a slide show features use? କୋଉ ଆପ୍ଲିକେସନରେ ଆମେ ସ୍ଲାଇଡ ଶୋ ଫିଚର୍ସକୁ ୟୁଜ କରିପାରୁ? ଏହାର ସଠିକ ଆନ୍ସର ହେଉଛି ପିଲାମାନେ ଅପସନ ସି, MS power point. ତ ପିଲାମାନେ, ଯଦି ତମେ ଜାଣିନଥିବ MS ର ଫୁଲ ଫର୍ମ କଣ ନା ମାଇକ୍ରୋସଫ୍ଟ ପାୱାର ପଏଣ୍ଟ। ବୁଝି ହଉଛି? କ୍ଲିୟର ନା? ନେକ୍ସଟ କଣ ରହିଛି? ଦ ଇଣ୍ଟରନେଟ is ବା ଇଣ୍ଟରନେଟ ଷ୍ଟାଣ୍ଡସ ଫର। ଇଣ୍ଟରନେଟ ମାନେ କଣ ପିଲାମାନେ ନା ଇଣ୍ଟରନେଟ ହେଉଛି ୟାର ସଠିକ answer option B, internet world wide network of a computers. ବୁଝି ହଉଛି? ନେକ୍ସଟ କଣ ପିଲାମାନେ? ତ ଇଏ ଥିଲା ପିଲାମାନେ ଆଜିର ଶେଷ କ୍ୱେଶ୍ଚେନ୍। ତ ଆଶା କରୁଛି ମୁଁ ଆଜିର ସେସନଟି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ ରହିବ। ଏବଂ ପିଲାମାନେ, ଭିଡ଼ିଓଟି କିପରି ଲାଗିଛି ତମେ କମେଣ୍ଟ ବକ୍ସରେ ନିହାତି ଜଣାଇବ। ଏବଂ ପିଲାମାନେ, ଆଗକୁ ଏଇଭଳି ଭାବରେ ତମେ ଭିଡ଼ିଓ ଯଦି ଚାହୁଁଛ, ତେବେ ଗୋଟେ ଲାଇକ୍ ନିହାତି କରିବ। ଏବଂ ପିଲାମାନେ, ଚ୍ୟାନେଲଟି ଯଦି ତୁମମାନଙ୍କୁ ଇନଫର୍ମେଟିଭ ଲାଗୁଛି, ତେବେ ସବସ୍କ୍ରାଇବ କରି ରଖନ୍ତୁ। ମୁଁ ଆଗକୁ ଏଇଭଳି ଭାବରେ ତୁମମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି। Thank you.